ଜରିମାନା ଦେଲେ ପୁଲିସ ବାବୁ। ବିନା ହେଲମେଟରେ ଗାଡ଼ି ଚାଳନା କରିଥିବାରୁ ଖୋଦ୍ ପୁଲିସ ବାବୁଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିଛି। ଏପରି ଘଟଣା ଘଟିଛି ସମ୍ବଲପୁର ସହରରେ। ଶୁକ୍ରବାର ଦିନ ସ୍ଥାନୀୟ ଅଇଁଠାପାଲି ଛକରେ ପୁଲିସ ପକ୍ଷରୁ ହେଲମେଟ ଯାଞ୍ଚ ଚାଲିଥିଲା। ଏତିକିବେଳେ ଜଣେ ପୁଲିସ ବାବୁ ବିନା ହେଲମେଟରେ ବାଇକ୍ରେ ଯାଉଥିଲେ। ହେଲେ ଯାଞ୍ଚରେ ଥିବା ପୁଲିସ କର୍ମଚାରୀ ତାଙ୍କୁ ଫାଇନ୍ ନକରି ଛାଡ଼ି ଦେଇଥିଲେ। ଫଳରେ ସେଠାରେ ଜରିମାନା ଭରିଥିବା ଦୁଇ ଜଣ ଯୁବକ ଏହା ଦେଖି ସମ୍ପୃକ୍ତ ପୁଲିସ ବାବୁଙ୍କ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ।
ये कोई मतलब है जी? आपका थ्री स्टार है, मतलब आपका फाइन नहीं होगा? बताइए हमको। थोड़ा क्या करना यार। नहीं, आप हम भी घर से जल्दी आते हैं। कोई हम वहीं पे खड़े थे जी, हम वहीं पे खड़े थे, आपका कोई फाइन नहीं हुआ। थोड़ा क्या करें यार, नहीं आ रहे। हम वहीं पे खड़े थे जी, आपका कोई फाइन नहीं हुआ है। अब मैं ये फेसबुक में डाल रहा हूँ, वीडियो वायरल होगी। ये संबलपुर में ही है, धरम मिंज, इंस्पेक्टर ऑफ पुलिस। हाँ जी।
ଏହି ଭିଡିଓ କ୍ରମେ ଭାଇରାଲ ହେବା ଯୋଗୁଁ ଉପରିସ୍ଥ ପୁଲିସ ଅଧିକାରୀଙ୍କ ନଜରକୁ ଆସିଥିଲା। ଏହାପରେ ବିଭାଗର ବଦନାମୀକୁ ରୋକିବା ପାଇଁ ବିନା ହେଲମେଟରେ ବାଇକ୍ ଚଳାଇଥିବା ପୁଲିସ ବାବୁଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। ଏହି ଘଟଣା ସମ୍ବଲପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।